ନମସ୍କାର, ମୁଁ ଲୋପିତା। Welcome to BE News. Talcher ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ କ୍ୱାରେଣ୍ଟାଇନ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଲୋକଙ୍କର ହୋଇପାରିଲା କରୋନା ପରୀକ୍ଷା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ପଞ୍ଚାୟତ ଝାଡ଼ିଅମ୍ବା ଗ୍ରାମର ବଛିଆ ସାହୁଙ୍କ 52 ବର୍ଷର ଧର୍ମପତ୍ନୀ ଉପାସୀ ସାହୁ କିଛିଦିନ ତଳେ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କର ଏହି ଜ୍ୱର ନ କମିବାରୁ ତାଙ୍କ ପରିବାର ଲୋକେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା, କିନ୍ତୁ ରିପୋର୍ଟ ଆସିନଥିଲା। ତେବେ ଉପାସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଶ୍ରୀମତୀ ସାହୁଙ୍କୁ ବଞ୍ଚାଇ ପାରିନଥିଲେ। ଏହାପରେ ତାଙ୍କୁ ନିଜ ଗ୍ରାମ ଝାଡ଼ିଅମ୍ବାକୁ ଆଣି ଶବଦାହ କରାଇଥିଲେ। ଅନ୍ୟପଟେ ଶବ ସତ୍କାର କରିବା ପରେ ଅନୁଗୁଳ ଚିକିତ୍ସାଳୟରୁ ଉପାସୀଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା, ଯାହାଫଳରେ ପରିବାର ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ଏଥିପାଇଁ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଉକ୍ତ ପରିବାର, ଆସନ୍ତୁ ବୁଝିବା।
ଗ୍ରାମ ପଞ୍ଚାୟତ ସନ୍ତପଡ଼ା, ଜିଲ୍ଲା ଅନୁଗୁଳ।
ନା କ'ଣ କହିଲେ?
ନା ଭଞ୍ଜ ସାହୁ। ଗ୍ରାମ ପଞ୍ଚାୟତ ସନ୍ତପଡ଼ା, ଜିଲ୍ଲା ଅନୁଗୁଳ।
କ'ଣ ହେଇଛି ପ୍ରୋବ୍ଲେମ୍ କହିଲେ?
ଆଜ୍ଞା, ମାକୁ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 3 ଦିନ ରହିଲି। ସାର୍ କହିଲେ ତୁମ ମାର ନେଗେଟିଭ୍ ଅଛି, କଣ୍ଡିସନ୍ ଭଲ ଅଛି, ତୁମେ ବାହାରକୁ ନେଇଯିବା ପାଇଁ। ତାପରେ 2 ଦିନ ପରେ ମାଆକୁ ନେଇକି କଟକ ବଡ଼ ମେଡ଼ିକାଲ ଗଲି। ସେଠିରେ କଣ୍ଡିସନ୍ ଭଲ ରହିଲାନି, ସେଠି ଡକ୍ଟର ବି ରହିପାରିଲେନି, ପେସେଣ୍ଟ ଅଧିକା ଥିଲେ। ମାର କଣ୍ଡିସନ୍ ଭଲ ନ ରହିବା ଯୋଗୁଁ ମୁଁ ପ୍ରାଇଭେଟ୍ ଆଡ଼ମିସନ୍ କରିଥିଲି। ପ୍ରାଇଭେଟ୍ରେ 3 ଘଣ୍ଟା ଭେଣ୍ଟିଲେଟର ସବୁ ପ୍ରକାର ଚିକିତ୍ସା କରିବା ପରେ ମାର କଣ୍ଡିସନ୍ ଆହୁରି ବି ମାନେ ଭଲ ରହିଲାନି। ତାପରେ ଡକ୍ଟର କହିଲେ ଅଲଗା ଜାଗାକୁ ତୁମେ ନେଇଯାଅ। ତାପରେ ନେଇକି ଆସିବାରେ ବାଟରେ ସାର୍ ଡେଥ୍ ହେଇଗଲା। ତାପରେ ଘରକୁ ଆସିକି ମୁଁ ଶବ ସଂସ୍କାର କରିବା ସମୟରେ ମାଙ୍କର ତାପରେ ସାର୍ ଆମକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି 3 ଦିନ ପର୍ଯ୍ୟନ୍ତ। ପ୍ରଶାସନ
ଯେହେତୁ ତମେ ତମ ମାଙ୍କ ସଂସ୍ପର୍ଶରେ ଆସିଥିଲ ବୋଲି ତମେ ହୋମ୍ କ୍ୱାରେଣ୍ଟାଇନ୍ ଅଛ।
ହଁ।
କେତେ ଦିନ ହେଇଗଲାନି?
ଆଜିକି ଆଜ୍ଞା 3 ଦିନ ହେଇଗଲାଣି।
ଆପଣମାନେ କେହି ଟେଷ୍ଟ ହେଇନାହାନ୍ତି?
ନା, ଆଉ ପ୍ରଶାସନ ଆମକୁ ବି କିଛି ଦେଉନି। ଚେୟାରମ୍ୟାନ୍ ଜରିଆରେ ଆମକୁ କିଛି ଏମିତି ସହାୟତା ମିଳୁଛି ଆମେ।
ଆପଣ ଇଏ ପଞ୍ଚାୟତର ସରପଞ୍ଚ?
ହଁ, ତାଙ୍କ ଜରିଆରେ ସେ ଆସିଥିଲେ।
ସରପଞ୍ଚ ଏଥିପାଇଁ ଜାଣିଛନ୍ତି କି ନା?
ଜାଣିଛନ୍ତି।
ଟେଷ୍ଟ ହେଇଛି, ଟେଷ୍ଟ ହେଇନି ବୋଲି ଜାଣିଛନ୍ତି କି?
ନା, ସିଏ କହିଲେ ତମେ ଜଣେଇଛନ୍ତି, ଆମେ ଜଣେଇଛୁ।
ତାଙ୍କୁ ଜଣେଇଲେନି?
ସେ କହିଲେ ତମେ ହୋମ୍ କ୍ୱାରେଣ୍ଟାଇନ୍ ରୁହ, ଆମେ ତମକୁ ତାର ପ୍ରତିକ୍ରିୟା କରିବୁ। ଏପର୍ଯ୍ୟନ୍ତ ଆମ ପାଇଁ ପ୍ରଶାସନ ବି କିଛି କରୁନାହାନ୍ତି। ଖାଲି ଚେୟାରମ୍ୟାନ୍ ଅଧିକ ଦ୍ୱାରା, ସରପଞ୍ଚ ଦ୍ୱାରା ଆମକୁ କିଛି ବେନିଫିଟ୍ ଦେଇଛନ୍ତି। ଏମିତି ଘରେ ରହିକି ରହିଛୁ। ଆଉ ସାର୍, ଆମେ ଶୁଦ୍ଧିକ୍ରିୟା କରିବୁ, ଆଜିକି 4 ଦିନ ହେଇଗଲାଣି, ଶୁଦ୍ଧି ବୁଦ୍ଧି ହେଇପାରୁନୁ କି କିଛି ନାହିଁ। ଆମକୁ ପ୍ରଶାସନ କ'ଣ କେମିତି କଲେ ଆମେ କିଛି
ମୋ ଗ୍ରାମ ନୂଆହାତା, ପଞ୍ଚାୟତ ନୂଆହାତା। ମୁଁ ନୂଆହାତା ଗ୍ରାମ ପଞ୍ଚାୟତର MBK ଭାବରେ କାର୍ଯ୍ୟ କରି ଆସୁଅଛି। ମୋ ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ମାଆଙ୍କୁ ଅନୁଗୁଳ ହସ୍ପିଟାଲରେ ରଖାଯାଇଥିଲା। ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଡକ୍ଟର କହିଲେ ତାଙ୍କୁ ତୁମେ ବଡ଼ ମାନେ କଟକ ମେଡ଼ିକାଲରେ ନେଇ ଆଡ଼ମିସନ୍ କର। ସେ ଆମ ମାଆକୁ ରେଫର୍ କଲେ କଟକ ମେଡ଼ିକାଲ। ମାଆଙ୍କର କଟକ ମେଡ଼ିକାଲରେ, କଟକ ବଡ଼ ମେଡ଼ିକାଲରେ ରଖିବା ପାଇଁ ଯାଇଥିଲୁ, କିନ୍ତୁ ସେଠାରେ କିଛି ସୁବିଧା ନଥିବାରୁ ଆମେ ତାଙ୍କୁ ପ୍ରାଇଭେଟ୍ ନର୍ସିଂହୋମରେ ଆଡ଼ମିସନ୍ କରିଥିଲୁ। ମାଆଙ୍କର କଣ୍ଡିସନ୍ ଅଧିକ ଖରାପ ହେଇଯିବାରୁ ଡକ୍ଟର ମନା କଲେ। ସେ କହିଲେ ଅନ୍ୟ ମେଡ଼ିକାଲରେ ତୁମେ ଟ୍ରିଟମେଣ୍ଟ କରିପାର, ଏଠାରେ ଆଉ କିଛି ସୁବିଧା କରାଯାଇପାରିବ ନାହିଁ। ମାଆକୁ ଆଣି ବାଟରେ ଆଣିଲା ବେଳେ ବାଟରେ ମାଆଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ମାଆକୁ ଆମେ ଆଣିଲୁ, ଘରେ 4 ଘଣ୍ଟା ରଖିଲୁ। 4 ଘଣ୍ଟା ପରେ ମାଆଙ୍କର ନେଇ ଶବଦାହ କରାଗଲା। ଶବଦାହ ପରେ ମାଆଙ୍କର ବ୍ଲକର ରିପୋର୍ଟ ଆସିଲା ଯେ ମାଆଙ୍କର ପଜିଟିଭ୍ ଆସିଛି ବୋଲି। କିନ୍ତୁ ଆମେ ବର୍ତ୍ତମାନ ଏଇଠି କ୍ୱାରେଣ୍ଟାଇନ୍ରେ ରହିଛୁ। ଆମର ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟର କିଛି ସୁବିଧା କରାଯାଇନି। ଆମର ମାନେ ଆମେ ସମସ୍ତେ ଚାହୁଁଛୁ ଯେ ଆମର ନା।
ଆପଣଙ୍କର କୋଭିଡ ପରୀକ୍ଷା ହେଇନି? 4 ଦିନ ହେଇଗଲାଣି, କୋଭିଡ ପରୀକ୍ଷା ହେଇନି?
ନା, ଆମେ ଚାହୁଁଛୁ ଯେ ଆମର ସ୍ୱାସ୍ଥ୍ୟ, ଆମେ ବର୍ତ୍ତମାନ ସୁସ୍ଥ ଅଛୁ କି ଅସୁସ୍ଥ ଅଛୁ, ଆମେ ନିଜେ ଜାଣିବା ପାଇଁ ଚାହୁଁଛୁ। ଆମେ ଭୟରେ ରହିଛୁ ନା।
ଆଚ୍ଛା, ଆପଣ
ରୀନା ବେହେରା।
ଆଚ୍ଛା, ଆପଣ କେଉଁ ଏରିଆରେ କହିଲେ କର୍ମୀ, ଅଙ୍ଗନବାଡ଼ି ନା ଆଶା କର୍ମୀ ଅଛନ୍ତି?
ମୁଁ ସାର୍ ନୂଆହାତା ଗ୍ରାମ ପଞ୍ଚାୟତର MBK ଭାବରେ କାର୍ଯ୍ୟ କରି ଆସୁଛି।
ଆଚ୍ଛା, ଆଉ କିଏ ଅଛନ୍ତି ଆପଣଙ୍କର ଆଶା କର୍ମୀ?
ମୁଁ କୋଷାସିଂହା ଗ୍ରାମର ଆଶା ଭାବେ କାମ କରି ଆସୁଅଛି। ଯେହେତୁ ମୋ ମା ଦେହ ଖରାପ ଥିଲା, ମୁଁ ମୋ ମା ସାଙ୍ଗରେ ଥିଲି। ଯେହେତୁ ମୋ ମାର ଶବ ଦାହ ପରେ ବି ପଜିଟିଭ୍ ବାହାରିଲା, ଆମେ ବି ସେଥିରେ ମା ପାଖରେ ସାମିଲ ଥିଲି ବୋଲି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ। କିନ୍ତୁ ଆମର କୌଣସି ପରୀକ୍ଷା ହେଇନାହିଁ।
ଏପର୍ଯ୍ୟନ୍ତ ପରୀକ୍ଷା ହେଇନାହିଁ? କୋଭିଡ ପରୀକ୍ଷା ହେଇନି।
ଯେହେତୁ ଗାଁରେ ମୋର ବହୁତ ପଜିଟିଭ୍ ବାହାରିଲାନି, ସେମାନଙ୍କୁ ମେଡ଼ିସିନ ଦେବା ପାଇଁ ସେ ଅପେକ୍ଷାରେ ଅଛନ୍ତି, କିନ୍ତୁ ମୁଁ
ଆପଣ ଶାଶୁ ଘରେ କରୋନା ପଜିଟିଭ ବଢ଼ିଗଲାନି, ତେଣୁକରି ଆପଣ ଏଠାରେ ଅଛନ୍ତି, ସେ ବହୁତ ସମସ୍ୟାର ସମ୍ମୁଖୀନ କରୁଥିବେ।
ଅଛନ୍ତି। ସମ୍ମୁଖୀନ ହେଉଛନ୍ତି।
ଠିକ୍ ଅଛି।
ତାର କିଛି ବନ୍ଦୋବସ୍ତ କରାଯାଉ।
ହଁ, ଆପଣଙ୍କ ନାଁଟା?
ପ୍ରମଳା ରାଉତ।
ଏଥିପାଇଁ ସନ୍ତପଡ଼ା ପଞ୍ଚାୟତ ଅନ୍ତର୍ଗତ ଦାସନାଳି ଗ୍ରାମ ୱାର୍ଡ ମେମ୍ବର ରେଣୁବାଳା ଗଡ଼ନାୟକ ସେହି ପରିବାରର ସମସ୍ତ ସଦସ୍ୟଙ୍କର କିପରି କରୋନା ପରୀକ୍ଷା ଓ ଖାଦ୍ୟପାନୀୟ ବ୍ୟବସ୍ଥା ହୋଇପାରିବ ଆମ ପ୍ରତିନିଧି ବିଘ୍ନେଶ୍ୱର ସାହୁଙ୍କୁ ଜଣାଇଥିଲେ। ଯାହାଫଳରେ ଆମ ପ୍ରତିନିଧି ତୁରନ୍ତ ନିଜର ମାତୃଭୂମି ଫାଉଣ୍ଡେସନର ସୁଲେଖ ସେଠୀ, ଶୁଭମ ସେନ, ସମୀର ନାୟକ ଓ ତପନ ସାମଲଙ୍କ ସହଯୋଗରେ ସେ ପରିବାରବର୍ଗଙ୍କୁ ଖାଦ୍ୟ ଯୋଗାଇଥିଲେ। ଏହାପରେ ଆମ ପ୍ରତିନିଧି ଶ୍ରୀ ସାହୁ ତାଳଚେର ଉପଜିଲ୍ଲାପାଳ ଶ୍ରୀ ବିଶ୍ୱରଞ୍ଜନ ରଥଙ୍କୁ ଉକ୍ତ ଘଟଣା ଉପରେ ଆଲୋକପାତ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ରଥ ମଧ୍ୟ କାର୍ଯ୍ୟରେ ବିଳମ୍ବ ନ କରି କ୍ୱାରେଣ୍ଟାଇନରେ ଥିବା ସମସ୍ତ ସଦସ୍ୟଙ୍କର କରୋନା ପରୀକ୍ଷାର ବନ୍ଦୋବସ୍ତ କରିଥିଲେ। କେବଳ ସେତିକି ନୁହେଁ, ଆମ ପ୍ରତିନିଧି ତଥା ମାତୃଭୂମି ଫାଉଣ୍ଡେସନର ଫାଉଣ୍ଡର ବିଘ୍ନେଶ୍ୱର ସାହୁ ସେହି ପରିବାର ପାଇଁ ଆଉ କିଛି ଖାଦ୍ୟ ବ୍ୟବସ୍ଥାକୁ ନେଇ ଅନ୍ନପୂର୍ଣ୍ଣା ପରିବାର ନାମକ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ରଶ୍ମିତା ନନ୍ଦଙ୍କୁ ଜଣାଇଥିଲେ। ଯାହାଫଳରେ ସଂଗଠନର ଉପଦେଷ୍ଟା ଡକ୍ଟର ସସ୍ମିତା ସାହୁ ଓ ସଭାପତି ରଶ୍ମିତା ନନ୍ଦ ଆମ ପ୍ରତିନିଧିଙ୍କୁ ଡକାଇ ଆଜି କିଛି ଖାଦ୍ୟ ଓ ମେଡିସିନର ବ୍ୟବସ୍ଥା କରିଥିଲେ।
ବର୍ତ୍ତମାନର କୋଭିଡ଼ ସିଚୁଏସନରେ ବହୁତ ପରିବାର ଆଉ ବହୁତ ଲୋକ ଜୀବନ ଜୀବିକା ହରାଇଛନ୍ତି। ଆମେ ଅନ୍ନପୂର୍ଣ୍ଣା ସଂସ୍ଥା, ଯେଉଁଥିରେ ମୁଁ ଚିଫ୍ ଆଡ଼ଭାଇଜର ଅଛି, ଆଜି ଗୋଟେ ପରିବାରକୁ ସାମାନ୍ୟ ଟିକେ ସାହାଯ୍ୟ କରିବାକୁ ଆଗେଇବାକୁ ଆସିଛୁ। ସାମାନ୍ୟ ରାସନ ସଉଦା ଆଉ କିଛିଟା କୋଭିଡ଼ର ମେଡ଼ିସିନ, ଯେମିତିକି ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ସେଟ୍ରିଜିନ୍, କଫ୍ ସିରପ୍ ଆଉ ମଲ୍ଟିଭିଟାମିନ୍, ଏଇସବୁ ଦେବା ପାଇଁ ଭାବିଛୁ। ଆଉ ମୁଁ ଆଜ୍ ଏ ଡକ୍ଟର, ଡକ୍ଟର ସୁସ୍ମିତା ସାହୁ, ଅଞ୍ଚଳବାସୀଙ୍କୁ ନିବେଦନ କରୁଛି କି ଆପଣ କୋଭିଡ଼ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମାନି ଚଳନ୍ତୁ ଆଉ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମିତା ନନ୍ଦ। ଆମର ଅନ୍ନପୂର୍ଣ୍ଣା ଯେଉଁ ପରିବାର ତରଫରୁ ମୁଁ ହେଉଛି ପ୍ରେସିଡେଣ୍ଟ। ଆମେ ଆଜି ଯେଉଁ କୋଭିଡ଼ର ଯେଉଁ ସାରା ପୃଥିବୀରେ ଯେଉଁ ଚାଲିଛି, ସମସ୍ତେ ଆମେ ଜାଣିପାରୁଛୁ କେଉଁ ପ୍ରକାର ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ କିଛିଟା ଜାଗା ଅଛି ଯେଉଁଟାକି ଆମେ ଜାଣିପାରୁନୁ, ଲୋକ ବହୁତ ହଇରାଣରେ ଅଛନ୍ତି। ଆଉ କୋଭିଡ଼ର ଆମର ବିଘ୍ନେଶ୍ୱର ଭାଇଙ୍କ ତରଫରୁ ଆମେ ଜାଣିପାରିଲୁ ଯେ ଗୋଟେ ଗାଁରେ ଯିଏକି ତାଙ୍କୁ କୋଭିଡ଼ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ସୁବିଧା ପାଇନାହାନ୍ତି ସରକାରଙ୍କ ତରଫରୁ। ତେଣୁ ଆମେ ଜାଣି ଆମ ଅନ୍ନପୂର୍ଣ୍ଣା ତରଫରୁ ତାଙ୍କୁ ଆମେ କିଛି ସାହାଯ୍ୟ କରିବା ପାଇଁ ବିଘ୍ନେଶ୍ୱର ଭାଇଙ୍କୁ ଆମେ ଡାକିଛୁ। ତେଣୁ ମୋର କହିବା ମାନେ ଯେ ଯେଉଁଠି ବି ଆଜି ମାନେ ଛୋଟ ଛୋଟ ଜାଗା ଅଛି ଯେଉଁଠିକି ସରକାର ପହଞ୍ଚି ପାରୁନାହାନ୍ତି, ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ପହଞ୍ଚି ପାରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ତାଙ୍କ ଦ୍ୱାରା ଆମେ ପହଞ୍ଚି ପାରୁଛୁ।
ଆଜି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ସେଇ ପରିବାରଙ୍କ ପାଇଁ?
ତାଙ୍କୁ ତ ଆମେ ଖାଲି ଚାଉଳ, ଡାଲି, ଆମର ଛତୁଆ, ମୁଢ଼ି, ଯେଉଁଟାକି ଆମର ଡେଲି ବ୍ୟବହାର ଜିନିଷ, ପରିବା ଆଉ ଦେଇକିରି, ମାନେ ଆମର ତ ମାନେ ତାଙ୍କୁ କହିବା ମାନେ ତାଙ୍କୁ ଏତେ ଦୁଃଖ, ମାନେ ଆଜି ପୃଥିବୀରେ ଯେଉଁ ଚାଲିଛି ଦୁଃଖ, ଏଇଟା କେହି ନେଇପାରିବେନି। କିନ୍ତୁ ଆମେ କିଛି ଦିନ ତାଙ୍କୁ ଏଇ ଚାଉଳ ଡାଲିରେ ତାଙ୍କୁ ମାନେ ସାହାଯ୍ୟ କରିବାକୁ ଚାହୁଁଛୁ। ଏଇଟା ଆମର ଛୋଟ ପ୍ରୟାସ।
ପ୍ରଶାସନ କ'ଣ ନିବେଦନ କରିବେ? ସେ 5 ଦିନ, ଦୀର୍ଘ 5 ଦିନ ହେଲାଣି ବନ୍ଦୀ ଆକାର ଭଳି ଅଛନ୍ତି, ପୁଣି ତାଙ୍କ ଟେଷ୍ଟ ବି ହେଇପାରୁନାହାନ୍ତି।
ହଁ, ପ୍ରଶାସନକୁ ଆମେ ନିବେଦନ, ମାନେ ମୁଁ ମାନେ ରିକ୍ୱେଷ୍ଟ କରୁଛି ଯେ ପ୍ରଥମେ ଯାଇକି ତାଙ୍କୁ ଆଗେ ଟେଷ୍ଟ କରନ୍ତୁ ଆଉ ତାଙ୍କୁ ଏଇ ଇଏରୁ ମୁକ୍ତ କରନ୍ତୁ।
ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ତାଳଚେର ବ୍ଲକ ସାତପଡ଼ା ପଞ୍ଚାୟତର ଦାସନାଳି ଏରିଆରେ। ଆମେ ସିଧାସଳଖ ପହଞ୍ଚିଛୁ। ଏ ଏରିଆର ବଚିଆ ସାହୁ, ଯିଏକି ଥିଲେ କିଛି ଦିନ ପୂର୍ବରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କ ଦୁଃଖ ଭଳି ନାହିଁ ନଥିବା ଭଳି ଅସୁବିଧାରେ ଥିଲେ। ତେବେ ଏହି ଖବର ୱାର୍ଡ଼ ମେମ୍ବର ନାନୁବାଳା ଗଡ଼ନାୟକ ଜଣାଇବା ଦ୍ୱାରା ଏକ ଅନୁଷ୍ଠାନ, ମାତୃଭୂମି ଅନୁଷ୍ଠାନ ଆସିକି ତାଙ୍କୁ କିଛି ଖାଦ୍ୟ ବ୍ୟବସ୍ଥା କରିଥିଲେ। ଆଜି ସେଇଭଳି ଅନ୍ନପୂର୍ଣ୍ଣା ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ କିଛି ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏହି ବିଷୟ ନେଇ ଆମେ ଉପଜିଲ୍ଲାପାଳକୁ ଅବଗତ କରିଥିଲୁ। ତେବେ ଉପଜିଲ୍ଲାପାଳ ସରପଞ୍ଚଙ୍କ ଜରିଆରେ ଆଜି ତାଙ୍କୁ କୋଭିଡ ଟେଷ୍ଟ କରିଥିଲା।
ମୋ ନାଁ ଭଞ୍ଜ ସାହୁ, ଗ୍ରାମ ଝାଡ଼ିଆମ୍ବା, ତାଳଚେର, ଜିଲ୍ଲା ଅନୁଗୁଳ।
ଆଚ୍ଛା, କ'ଣ ହେଇଥିଲା? ଆପଣ ଯେଉଁ ଥିଲେ ସେଇଦିନ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, କାହିଁକି ହୋମ୍ କ୍ୱାରେଣ୍ଟାଇନ୍ ଥିଲେ?
ଆଜ୍ଞା, 2 ଦିନ ପୂର୍ବରୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଥିଲୁ। ତାପରେ ଆମର ଯେଉଁ ୱାର୍ଡ଼ ମେମ୍ବର ରେଣୁବାଳା ତାଙ୍କ ଜରିଆରେ ତାଙ୍କର କର୍ମକର୍ତ୍ତାମାନେ ଆସିକି ଆଉ ଲୋକଙ୍କୁ ଜିନିଷପତ୍ର ଦେବା ନେବା,
ରାସନ ସାମଗ୍ରୀ।
ରାସନ ସାମଗ୍ରୀ ଦେବା ନେବା କରିଥିଲେ। ତାପରେ ତାଙ୍କ ଜରିଆରେ ବି କାଲି ଉପଜିଲ୍ଲାପାଳଙ୍କୁ ଆମର ତାଙ୍କ ଜରିଆରେ ଆମର ଆଜି ଗାଡ଼ି ଫାଡ଼ି ସୁବିଧା କରିବାରୁ ଆମେ ଯାଇଥିଲୁ ଗୋଟେ ଟେଷ୍ଟ କରିବା ପାଇଁ।
ଉପଜିଲ୍ଲାପାଳ।
ସେଠି ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ
ଆଚ୍ଛା, ଏଇ ଆପଣ ଯେଉଁ ଟେଷ୍ଟିଂ ଆଜି ହେଲା, ଆପଣଙ୍କ ସମ୍ପର୍କରେ କାହାକୁ ଏଇ ଶ୍ରେୟ, ଧନ୍ୟବାଦ ଶ୍ରେୟ କାହାକୁ ଦେବେ?
ଆଜ୍ଞା, ଆମର ଯେଉଁ ବାସନାଳି ୱାର୍ଡ଼ ମେମ୍ବର ନାୟକ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଦ୍ୱାରା ବି ନେଇକି ଆସିକି ଆମ ପାଇଁ କାଲି କଥା ହେଇଥିଲୁ ଉପଜିଲ୍ଲାପାଳଙ୍କ ସାଥିରେ। ତାପରେ ଆମର ସରପଞ୍ଚ ଜରିଆରେ ଆଜି ଆମକୁ ଟେଷ୍ଟ କରିବା ପାଇଁ ନେଇଥିଲେ ପୂର୍ବରୁ। ଆମେ ଟେଷ୍ଟ କରିକି ଆଜି ଘରେ ଅଛି। କାର୍ଯ୍ୟକ୍ରମ କରିଥିଲେ। ଆଜି ଆମର ଅନ୍ନପୂର୍ଣ୍ଣା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ଆମ ପାଇଁ କରିଥିଲେ।
ଖାଦ୍ୟ ବ୍ୟବସ୍ଥା
ଧନ୍ୟବାଦ।